ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଜୁଲାଇ 15 ତାରିଖରେ ସୁଶୃତ ଜୟନ୍ତୀ ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଶଲ୍ୟତନ୍ତ୍ରର ଜନକ ମହର୍ଷି ସୁଶ୍ରୁତଙ୍କ ପୂଜା ଅର୍ଚ୍ଚନା କରାଯିବା ସହିତ ମହାବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ରୋଗୀ ଚିକିତ୍ସିତ ହୋଇଥିଲେ। 150ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତତ୍ସମେତ ବିଦ୍ଧକର୍ମ ଏବଂ ଅଗ୍ନିକର୍ମ ଉପରେ ଏକ କର୍ମ ଶିବିର ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ 50ରୁ ଅଧିକ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଅଗ୍ନିକର୍ମ ଏବଂ ବିଦ୍ଧକର୍ମ ଉପରେ ଶଲ୍ୟ ସମ୍ଭବ ନାମରେ ଏକ ଆଲୋଚନା ଚକ୍ରର ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ପଦ୍ମଶ୍ରୀ ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର, eminent neurosurgeon and principal advisor, health sciences to the SICA ଓ ଅନୁସନ୍ଧାନ deemed to be university BBS, ମୁଖ୍ୟ ବକ୍ତା ଭାବରେ doctor Chandra Kumar Deshmukh, BAMS DYND gold medalist, ଆୟୁର୍ବେଦାଚାର୍ଯ୍ୟ, world record holder of ବିଦ୍ଧକର୍ମ, international book of record ଏବଂ ସମ୍ମାନିତ ଅତିଥି ଭାବରେ doctor Debashish Panda, joint advisor, Ayurveda, minister of AYUSH ପ୍ରମୁଖ ଯୋଗଦାନ କରି ବିଦ୍ଧକର୍ମ ଏବଂ ଅଗ୍ନିକର୍ମ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିଥିଲେ। ଡାକ୍ତର ସନ୍ଧ୍ୟାରାଣୀ ବେହେରା ମଞ୍ଚ ପରିଚାଳନା କରିବା ସହ ପ୍ରଫେସର ଡାକ୍ତର ରଞ୍ଜନ କୁମାର କାସ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଏହି ଦିନଟିକୁ ସଫଳ କରିବା ନିମନ୍ତେ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଥିଲେ।
ଧନ୍ୟବାଦ, ଆପଣମାନେ କ୍ୱେଶ୍ଚିନ୍ ପଚାରିଲେ। ମୁଁ ଏ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ବିପିନ ବିହାରୀ ଖୁଣ୍ଟିଆ। ଆଜି ଡେଟ୍ରେ ଆପଣମାନେ ଯାଆନ୍ତୁ, ସର୍ଚ୍ଚ କରିବେ, ଭାରତର 70 ଭାଗ ଲୋକ ଆୟୁର୍ବେଦ ବ୍ୟବହାର କରୁଛନ୍ତି। ସମୟ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଭାରତ ସରକାର ନିଶ୍ଚିତ ଭାବରେ ବର୍ତ୍ତମାନ ଆୟୁର୍ବେଦ ହୋମିଓପାଥିକ ପ୍ରାଧାନ୍ୟ ଦେଉଛନ୍ତି। ଓଡ଼ିଶା ସରକାର ବି ଏବେ ଯେଉଁ ଆମର ନୂଆ ସରକାର, ଇଏ ପ୍ରାଧାନ୍ୟ ଦେବା ଆରମ୍ଭ କଲେଣି। ଅନେକ କିଛି କାମ ହେଇଛି, ଆହୁରି ବହୁତ କାମ ବାକି ଅଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଯେ ସେ ନିଶ୍ଚିତ ଭାବରେ ଏ ଯେଉଁ ତାଙ୍କର ଆୟୁର୍ବେଦିକ ଅଗ୍ରଗତି ପାଇଁ ଯେଉଁ କିଛି ଚିନ୍ତା କରିଛନ୍ତି, ସେ କେମିତି ଶୀଘ୍ର ତାକୁ କାର୍ଯ୍ୟକାରୀ କରନ୍ତୁ। ଆଉ ଆଜି ଯେଉଁ ଆମର ସୁଶୃତ ଜୟନ୍ତୀ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଅନୁଷ୍ଠାନ ତରଫରୁ, ଆୟୁର୍ବେଦ ଫ୍ରାଟର୍ନିଟି ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ବହୁତ ଦିନ ପରେ ଆମର ଯେଉଁ ଶଲ୍ୟ ଡିପାର୍ଟମେଣ୍ଟର ଆଗୁଆଣୀରେ ଆମେ ଏଇ ଯେଉଁ କାମ କରୁଛେ, ଗୋଟେ ବେଦକର୍ମ, ଯିଏ ଆମର ଆସିଛନ୍ତି ପ୍ରଫେସର ଦେଶମୁଖ ଆସିଛନ୍ତି, ଆମର ପୁନେରୁ ଆସିଛନ୍ତି। ତେଣୁ ତାଙ୍କଠୁ ପିଲାମାନେ ଶିଖିବେ, ଆପଣମାନେ ବି ଶିଖିବେ। ଆମେ ତାକୁ ୟୁଟ୍ୟୁବରେ, ଫେସବୁକ୍ରେ ଲାଇଭ୍ କେମିତି ହେବ ସେଇଟା ବି ଆମେ ବ୍ୟବସ୍ଥା କରୁଛୁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଆୟୁର୍ବେଦ ପ୍ରେମୀଙ୍କୁ ନିବେଦନ କରୁଛି, ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ। ଏ ଅନୁଷ୍ଠାନ ସ୍ପେଶିଆଲି ଶଲ୍ୟ ଡିପାର୍ଟମେଣ୍ଟର ଆଗୁଆଣୀରେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ତାଙ୍କର ପିଜି ସ୍କଲାର, ତାଙ୍କର ଆମର ଯେଉଁ କଲେଜର ଷ୍ଟୁଡେଣ୍ଟମାନେ, ଫ୍ୟାକଲ୍ଟିମାନେ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ଏଇ ଯେଉଁ ଛୋଟିଆ କାମଟିଏ କରିବା ପାଇଁ ଯାଉଛୁ। ଆପଣମାନଙ୍କର ବି ସମର୍ଥନ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। Thank you.
ଆଜି ଆମର ସୌଭାଗ୍ୟ ଯେ ଆମେ ସୁଶ୍ରୁତଙ୍କର ଜନ୍ମଦିବସ ପାଳନ କରୁଛୁ ଆୟୁର୍ବେଦିକ କଲେଜରେ। ସୁଶ୍ରୁତ ହେଉଛନ୍ତି ପୃଥିବୀର ପ୍ରଥମ ଶଲ୍ୟ ସର୍ଜରୀ, ଯେଉଁକି ଆମ ଖ୍ରୀଷ୍ଟପୂର୍ବ 600 700 ବର୍ଷ ପୂର୍ବେ କରିଥିଲେ। ତାଙ୍କ ପୂର୍ବରୁ ଥିଲେ ଚରକ, ଯିଏ ହେଉଥିଲେ ଆମର ଆୟୁର୍ବେଦିକ ଫିଜିସିଆନ୍ ଥିଲେ। ଯଦି ଆମେ ଆୟୁର୍ବେଦ ଦେଖିବା, ହେଉଛି ପ୍ରାଚୀନ। ସମୁଦ୍ର ମନ୍ଥନରୁ ଆମର ବାହାରିଥିଲେ ଧନ୍ୱନ୍ତରୀ, ଆଉ ସିଏ ପ୍ରଥମ ଆୟୁର୍ବେଦ ଉପରେ ସମସ୍ତଙ୍କୁ କଲେ। ଆମେ ଜାଣିଛେ ରାବଣ ଯେତେବେଳେ, ରାମ ଲକ୍ଷ୍ମଣ ଯେତେବେଳେ ବେମାର ଥିଲେ, ସେତେବେଳେ ଗନ୍ଧମାର୍ଦ୍ଦନ ଅଣା ହେଇଥିଲା, ବିଶଲ୍ୟକରଣ। ଆମେ ଦେଖୁଛୁ ଜଗନ୍ନାଥଙ୍କ ଦେହ ଖରାପ ହେଲେ ଦଶମୂଳ ଖାଉଛନ୍ତି, ଫୁଲରେ ତେଲ ଲଗାଉଛନ୍ତି। ତେଣୁ ଆମେ ଜାଣିଛେ ସତ୍ୟଯୁଗରୁ ଆଜି ମଧ୍ୟ ଆୟୁର୍ବେଦର ପ୍ରାଧାନ୍ୟ ଅଛି। କେତେ ଗୁଡ଼ିଏ ଜାଗାରେ ଆମେ ଆୟୁର୍ବେଦରେ ମୋତେ ଲାଗୁଛି 80 to 90% disease ଆମ ଆୟୁର୍ବେଦ ଭଲ ହେଇଯିବ। ଆୟୁର୍ବେଦରେ ମଧ୍ୟ ଶଲ୍ୟ ଚିକିତ୍ସା ହେଉଛି, ଆମର ମେଡ଼ିକାଲରେ ମଧ୍ୟ ଶଲ୍ୟ ଚିକିତ୍ସା ହେଉଛି। ଯେମିତି ଗୋଟେ ପେଟ ଲୋକର ଅନ୍ତଡ଼ିଟା ଫାଟିଗଲା କି ଆଖିରେ ବ୍ଲିଡ଼ିଂ ହେଇଗଲା, ବ୍ରେନ୍ରେ କ୍ଲଟ୍ ଅଛି, କୋମାରେ ଅଛି, ସେଠି ଆମେ ମେଡ଼ିସିନ ଦେଇପାରିବାନି। ତେଣୁ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଲା କେଉଁଟା ମେଡ଼ିସିନ ଭଲ ହେବ, କେଉଁଟା ସର୍ଜରୀ ଭଲ ହେବ, କେଉଁଟା ଖାଲି ଫିଜିଓଥେରାପି ଭଲ ହେବ। ତେଣୁ ଆମେ ଆମର ନିଜର ଜ୍ଞାନ, ବୁଦ୍ଧି, ବଳ ଆଉ ଜଜମେଣ୍ଟ ହିସାବରେ ଆମେ ରୋଗ କଲେ ଆମେ ସବୁ ଠିକ୍ ହେଇପାରିବା। ତେଣୁ ଆୟୁର୍ବେଦ ମେଡ଼ିସିନ ଆଜି ଆମର 90% ରୋଗ କ୍ୟୁର୍ କରିଦେବ। ତେଣୁ ଆମେ ଧନ୍ୟବାଦ କରିବା ଯେ ସରକାର ଯଦି ଆୟୁର୍ବେଦକୁ ଆହୁରି ପ୍ରୋତ୍ସାହନ ଦିଅନ୍ତି, ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ, ସବୁ ବ୍ଲକ ଲେବୁଲରେ କିଛି ଆୟୁର୍ବେଦିକ ଡିସ୍ପେନ୍ସରୀ କରିବେ, ଡକ୍ଟର ରଖିବେ। ଆମେ ଜାଣିଛେ ଓଡ଼ିଶାରେ ଖାଲି 500 ମେଡ଼ିକାଲ ଡକ୍ଟର ପୋଷ୍ଟ ଖାଲି ଅଛି। ତେଣୁ ଆମର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଦରକାର। ଯଦି ଆମର ଗଲ୍ଫ କଣ୍ଟ୍ରିରେ ହେଲ୍ଥ ବଜେଟଟା 20%, ତା ଆମର 7% କାହିଁକି? କାରଣ 7% ସାଲେରୀ ପଳେଇବ। ତେଣୁ ଆମର ବଜେଟ୍ ବଢ଼େଇବା, ବେଶୀ ଡାକ୍ତର ରଖିବା, ବେଶୀ ଡାକ୍ତର ହୋମିଓପାଥିକ ଆୟୁର୍ବେଦିକ ରଖିବା, କାରଣ ଜଣେ ଏଲୋପାଥିକ ଡକ୍ଟର ସାଲେରୀରେ ତିନି ଚାରି ଜଣ ଆୟୁର୍ବେଦିକ ହୋମିଓପାଥି ଲୋକ କାମ କରିଦେଉଛନ୍ତି। ତେଣୁ ଆମେ ଆମର ପଇସାକୁ ଯଦି ଭଲ ଭାବରେ ୟୁଟିଲାଇଜ୍ କରିବା, ଆମେ ଆୟୁର୍ବେଦ ହୋମିଓପାଥିକୁ ପ୍ରୋତ୍ସାହନ କରିବା, ତାହେଲେ ଆମ ଲୋକ କମ୍ ପଇସାରେ ଭଲ ଚିକିତ୍ସା ପାଇପାରିବେ। ଧନ୍ୟବାଦ।